ଏଠି ରଖ, ରଖ, ରଖ।
ନାଇଁ ସାର୍, ଏମିତି ନା ହବ ନା, ବହୁତ ଓଜନ ଅଛି।
ଆମର ଉପରୋକ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ଜାଣିବେ ଯେ ଆମର ତାମାନେ ଠିକ ଲୋକ ବୋଲି ହରିଣଟାକୁ ଧରିକି ତ ହସ୍ତାନ୍ତର କଲେ।
ହସ୍ତାନ୍ତର କଲେ।
ହାଇ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ଗୋଟିଏ ଜଙ୍ଗଲୀ ହରିଣ ଆମ ଗାଁ ଭିତରକୁ ପଶି ଆସିଥିଲା। ତାକୁ ଆମେ କିଭଳି ଭାବରେ ଧରିଲୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଲୁ, ତାହା ଏ ଭିଡ଼ିଓରେ ଦେଖାଯାଇଛି। ତ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ।
80 କେଜି ପାଖାପାଖି ହେବ। 80 କେଜି କି କୁଇଣ୍ଟାଲ ହେବ। ନା, ଏଇଟା ଅଟାର ଧରିছে। ତଳରୁ ଟେକିଛି ମୋଟା।
ଟିକେ ଦେଖେଇ ଦେ, ଏ ସାଇକେଲ ପାଖରେ ଟିକେ ବାହାରେ ରଖେଇ ଦେ, ଦେଖେଇ ଦେ।
ଏଇଠି ରଖବା। ନାଇଁ ସାର୍, ଏମିତି ବହୁତ ଓଜନ।
ଟିକେ ଦେଖନ୍ତୁ, ଲୋକ ଆସିଛନ୍ତି।
ଫଟୋ ନିଅ ନା କ୍ଷୀର ଭାଇ, ତାପରେ ରଖୁଛୁ ଆମେ।
ଫଟୋ ନିଅ ମ, କଣ କରୁଛ?
ଫଟୋ ଦିଟା ନିଅ ନା ଆପଣଙ୍କର।
ମୋବାଇଲ ଏଠି ଅଛି ମୋଟେ।
ଠିଆ ନାଇଁ ହବ, ଗୋଟା
ସମ୍ଭାଳି ପାରିବ।
ଫଟୋ ଉଠେଇବ। ଆରେ, ରହିବା ଜାଗାରେ ଫଟୋ ନିଅ, ପବ୍ଲିକ ଫଟୋ ସବୁ ଗୋଟେ ନିଅ ଫଟୋ।
ବହୁତ ବଡ଼ ବଡ଼ ଅଛି।
ଟିକେ ଦେଖନ୍ତୁ, ଲୋକ ଆସିଛନ୍ତି।
ପୁରା
ଫଟୋ ନିଅ ନା କ୍ଷୀର ଭାଇ, ତାପରେ
ଫଟୋ ନିଅ ମ, କଣ କରୁଛ?
ମୋବାଇଲ ଏଠି ଅଛି ମୋଟେ।
କିଏ ଫଟୋ ଉଠଉଛ? ଆରେ, ମୋର କ୍ୟାମେରା।
80 କେଜି ପାଖାପାଖି ହେବ। 80 କେଜି କି କୁଇଣ୍ଟାଲ ହେବ। ନା, ଏଇଟା ଅଟାର ଧରିছে। ତଳରୁ ଟେକିଛି ମୋଟା। ବେକା ଧରନ୍ତୁ, ସେଇଠି ଧରନ୍ତୁ, ବାସ୍।
ଠିଆ ନାଇଁ ହେବ।
ସମ୍ଭାଳି ପାରିବ।
ତା ଡରେ ବି ଘର ଭିତରେ ଡରି ବି ଯାଇଛି ନା ସିଏ।
ପାଲି ସାରି ନାହିଁ ବୋଲି କଭର ଆସିନି।
କେତେ କେଜି ରଖୁ ହିଆ? 25, 25, 30 ଖଣ୍ଡେ ହବ। ନାଇଁ, 50ରୁ 60 ହବ।
ସେଥିପାଇଁ ବାନ୍ଧି ଦିଅ।
ଜୋର କରି ଟିକେ ବାନ୍ଧ, ଗାମୁଛା ଗୋଟେ ବାନ୍ଧ ଆଉ।
ଜଙ୍କି କରି ସିଙ୍ଗଟା ଛଡ଼େଇ ଦେନି। ନା, ଏଟା କୁଟି ହେଇଛି ସେ ନିଜେ ମଚା ବାଡ଼ି। ଫଟୋ ଗୋଟେ ନେଲ ନାଇଁ?
ଏଠି ରଖ, ରଖ, ରଖ।
ନାଇଁ ସାର୍, ଏମିତି ନା ହବ ନା, ବହୁତ ଓଜନ ଅଛି।
ଟିକେ ଦେଖନ୍ତୁ, ଲୋକ।
ଫଟୋ ନିଅ ନା କ୍ଷୀର ଭାଇ, ତାପରେ ରଖୁଛୁ ଆମେ।
ଫଟୋ ନିଅ ମ, କଣ କରୁଛ?
ମୋବାଇଲ ଏଠି ଅଛି ମୋଟେ।
କିଏ ଫଟୋ ଉଠଉଛ?
କ୍ଷୀର ଭାଇ।
ଆପଣଙ୍କର ଷ୍ଟାଫର ଫୋନ ରଖନ୍ତୁ ଗୋଟେ। ଠିଆ ନାଇଁ ହେବ। ବକଳା କଲୋନୀ ସେଇ ଭାଟନେଉଳିରୁ ପଳେଇ ଆସିଥିବା ଗୋଟେ ହରିଣ ଧରା ହେଇଛି। ଏବେ ଫରେଷ୍ଟ ମାନଙ୍କୁ ଆମେ ହ୍ୟାଣ୍ଡ ଓଭର ଦେଉଛୁ। ଫରେଷ୍ଟର ଆସିକରି ଖଗେ ବାହିକରି ନେଇଯାଇଛନ୍ତି ହରିଣଟିକୁ।
ସିଂହ ନାଇଁ ଥିଲା।
ହେଲା କ୍ଷୀର।
ଟିକେ
ଆଜ୍ଞା, ହେଲା କି କ୍ଷୀର ଭାଇ? ଏ ସାମ୍ନାରୁ ନିଅ, ସାମ୍ନାରୁ।
ସାନ ହେଇଗଲା।
ଦୌଡ଼ି ଉଠାଅ। ବଡ଼ ଗାଡ଼ି ହେବାର ଥିଲା ଗୋଟେ।
ଜାଗା ହଉନାହିଁ ନା ଏପଟେ ସାର୍।
ପିକଅପ୍ ଟିକେ ହେବାର ଥିଲା।
କଣ କରନ୍ତି?
ଜଣେ ଧରିକି ବସ୍ତା ପରେ ମୁଣ୍ଡରେ ପିଟି ହେବ ନା, ସେ ଝାଡ଼ି ହେବ ସେଇଭଳିଆ ବାସ୍।
ସାଇଜ ହେଲା ନାଇଁ, ଫ୍ରି ହେଇନାହିଁ, ସେ ମୁଣ୍ଡ ବଙ୍କା ହେଇଛି। ଆଉ ଟିକେ ପଛକୁ ଦିଅନ୍ତୁ।
ତ ଏମିତି ବୁଲେଇତେ ପଡ଼ିବ।
ଆପଣ ବାହାରନ୍ତୁ।
ହଁ।
କାହିଁକିନା ଠିକ ସେ ରହିନି, ମୁଣ୍ଡଟା ଇଏ ହେଇକି ରହିଲା।
ଏତ୍କି।
ହଁ, ଠିକ ଅଛି, ଠିକ ଅଛି।
ଏତ୍କି। ଠିକ ଅଛି ତ?
ତୁଇ ଭିତର ଆଡ଼େ ରାମ ସିଂ ବସ ସେଇଟା।
ସେଇଠି ଯା। ଏଠି ବହେ, ଏରକମ ବସୁন, ଏଠି ବସି, ଏଠି ବସୁন, ବାସ୍, ନହେଲେ ଏଠି ବସୁন।
ସାଇଜ ହେଲା ନାଇଁ, ଫ୍ରି ହେଇନାହିଁ ସେ। ମୁଣ୍ଡ ବଙ୍କା ହେଇଛି। ଆଉ ଟିକେ ପଛକୁ ଦିଅନ୍ତୁ।
ତ ଏମିତି ବୁଲେଇତେ ପଡ଼ିବ। ହଁ, ଆପଣ ବାହାରନ୍ତୁ।
ଟିକେ ସବୁ ଭାଇ।
କାହିଁକିନା ଠିକ ସେ ରହିନି, ମୁଣ୍ଡଟା ଇଏ ହେଇକି ରହିଲା।
ଏତ୍କି।
କି ଉଠା ଆଗେ।
ଏ ଫେସବୁକରେ ଛାଡ଼ିଦେବା ଯେ।
ସୁନୀଲ କହୁଛି ଭଲ କରି ଉଠା, ମତେ ଛାଡ଼।
ଓହୋ।
ହ୍ୟାଲୋ।
ମୁଇଁ ସେଇଆଡ଼ୁ ଉଠାଇ ହେଲା। ଘରେ ଉଠାନ କି ଆଉ?
ହେଇଯିବ ତ? ତ ହେଲା, ଆମେ ବାହାରୁଛୁ, ଚାଲ।
ହେଇଗଲା।
ହଁ, ଚାଲ ଚାଲ, ଏତିକି ସମୟରୁ ଦେଖିଲା ହେଲେ।
ଘରେ ଥିଲା ପରା ନାଇଁ।
ଆମକୁ ଯୋଉ ଖବର ଦେଇଥିଲେ।
ପେପର ବାହାରିବ ବାପା ଡିକ୍ଲାରେସନ।
ନା, ଏମିତି ଖବର କଲେ ବୋଲି ଆମର ଉପରୋକ୍ତ ଭୁବନେଶ୍ୱର ପର୍ଯ୍ୟନ୍ତ ଜାଣିବେ ଯେ ଆମର ତାମାନେ ଠିକ ଲୋକ ବୋଲି ହରିଣଟାକୁ ଧରିକି ତ ହସ୍ତାନ୍ତର କଲେ।
ହସ୍ତାନ୍ତର କଲେ।
ନାଇଁ ସାର୍, ଧରି ନାଇଁ, ଘରକୁ ଡାଇରେକ୍ଟ ପଶିଗଲା, ଆମେ ଧରି ନାଇଁ ସାର୍।
ସେବା କରି ଧରା।
ତୁମେ କଣ ଜଙ୍ଗଲରୁ ଧରି ଆଣିଲ କହୁଛନ୍ତି? ଆରେ, ତୁମ ଘରେ ପଶିଲା, ତୁମେ ମାରି ନାଇଁ ଖାଇକିରି, ନାଇଁ ପିଟି ମାରିକିରି, ତୁମେ ଭଲରେ ରଖିକରି ଆମକୁ ଦେଲ। ଏଇ କଥାଟା ନା ମୁଁ କହୁଛି କି ତୁମେ ଘରେ ପଶେଇ ଦେଇକି ରଖିଲ ବୋଲି। ବାପା ନା ତାହେଲେ? ବାବା ନା କି? ଯଦୁ।
ରଥୁ ମାତ।
Post office.
ବକଡ଼ାନ।
ଗାଡ଼ିଟା ବୁଲାଅ।
ଏଇଠି ବୁଲିଯିବ।
ଠିକ ଅଛି, ଆସୁ ହେଲା ଖବର ପାଇଲେ।
ହେଲା।
ଆଉ ସାର୍, କିଛି ଗୋଟେ ଆମକୁ ଜାଇକା ଫାଇକା ସାର୍ ଏତେ ହଉଛି, ଆମକୁ ସାମିଲ କରତେ ନାଇଁ ସାର୍ ଆମେ।
ନମ୍ବରଟା କି ନାଁଟା କି ପାଇଁ ନେଲେ ସାର୍, ବୁଝିପାରିଲ ନାହିଁ।
ଜାଇକା ସାର୍ ଏକ ତାରିଖରେ କାମ ହଉଛି, ଆମର ପକଡ଼ାରେ ବି ହେତା ନାଇଁ ନା ସାର୍ ଆମେ।
ବାଜିବା ଆମେ ଆସିବେ ବସିବା।
ପଠାଅ, ସେ ବସି ଆସିବେ।
ଆଗେ ମାନେ ମିଟିଂଟା ଆରେଞ୍ଜ କରୁ।
ଡକେଇଦେବା।
କରିବ ହେଲା।
ଭାଇ ଚାକିରି କରନ୍ତି ଆଜ୍ଞା ବାହାରେ।
କିଛି ନାହିଁ, ଆଜି କି କାଲି ଆସିବେ।
ମାମା, ଆମର ମାମା କାନ୍ଦୁଛି। ଏଇଟା ଦେଖ।
ହେଲା, କଥା ହେଇକି
ନା, ଏବେ ହିଁ ମୁଁ କହିଦେବି, ତାପରେ ଆପଣଙ୍କ ନମ୍ବରଟା ଦେଇଦେବି।
ଆସୁଛନ୍ତି ଲୋକ।
ସେଠି ଭିତରକୁ ଯା।
ଗୋଟେ 5 ଟଙ୍କା।
হ্যাঁ, এই ওই ঝরকা দেখছেন যে ওই କାଞ୍ଚ ଭିତରେ ଦେଖ। ଗମଛାରେ ବାନ୍ଧି ଦିଆହେଇଛି।
ହଉ, ଠିକ ଅଛି।
ସେଟା ସିଂହ ନାଇଁ ବାହାରିଥିଲା।
হাই সুনীল আমাকে কইছে তুই দাদি তুই হরিণ দেখতে যাচ্ছি। ଆମର ଗାଁରେ ବି ଗୋଟେ ହଉ ସମିତି ହେଲା।
ଯାଇଛ ନା କି ଜାମଲା ହେଇତି ଆଉ ନା। ହଁ,
ଅବଶ୍ୟ ଠିକ ଜମାନା।
ହରିଣ ବଞ୍ଚେଇଥିବା ଲୋକମାନଙ୍କୁ ଦେଖନ୍ତୁ, ଏମାନେ ସବୁ ହରିଣକୁ ଧରିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଛନ୍ତି। ତ ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି। ବକଳାର ଖଗେଶ୍ୱର ମହାନ୍ତଙ୍କ ଘରେ ସିଧା ଆସିକି ଦେଖନ୍ତୁ, ଏ ଘରେ ପଶି ଯାଇଥିଲା, ଏ ଘରେ ହରିଣ ପଶି ଯାଇଥିଲା। ତ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଆସିଲେ, ତାଙ୍କୁ ହସ୍ତାନ୍ତର କରାଯାଇଛି। ତାକୁ ନେଇକି ସେମାନେ ଶିମିଳିପାଳ ଜଙ୍ଗଲରେ ଛାଡ଼ିବେ ଆଉ।